ଗଣମାଧ୍ୟମରୁ ମୁଁ ଆଜି ଜାଣିବାକୁ ପାଇଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଆଭାସୀ ମାଧ୍ୟମରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ମୁଁ ଦୁଃଖର ସହ କହିବାକୁ ଚାହୁଁଛି ଯେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଭାଜପା ସରକାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତିରେ ରଖୁଛନ୍ତି। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ ଯେ ବିଜୁ ଜନତା ଦଳର ସରକାର, ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ପୁରୁଷମାନଙ୍କର ଚିକିତ୍ସା ପାଇଁ ବର୍ଷକୁ 5 ଲକ୍ଷ, ମାଆମାନଙ୍କର ଚିକିତ୍ସା ପାଇଁ ବର୍ଷକୁ 10 ଲକ୍ଷ। ଏହା ଭାରତବର୍ଷର ସବୁଠାରୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସର୍ବଶ୍ରେଷ୍ଠ ଯୋଜନା ରୂପେ ପରିଗଣିତ ଥିଲା ଏବଂ ଏ ଯୋଜନାରୁ ଲକ୍ଷ ଲକ୍ଷ ଲୋକ ପ୍ରତି ମାସରେ ଉପକୃତ ହେଉଥିଲେ। କିନ୍ତୁ ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଘୋଷଣା କଲେ ଯେ 100 ଦିନରେ ସେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବେ। ତାପରେ ବଜେଟରେ ପରିପ୍ରକାଶ କଲେ ଯେ ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁଙ୍କ ନାଁରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସଂଯୁକ୍ତ କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ କାର୍ଯ୍ୟକ୍ରମ କରିବେ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପାଉଥିବା ସୁବିଧାରୁ ବିଭ୍ରାନ୍ତି ଅବସ୍ଥାରେ ଅଛନ୍ତି, ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି। ଏଣେ ସମସ୍ତ ଡାକ୍ତରଖାନାକୁ ସରକାରଙ୍କର ନିର୍ଦ୍ଦେଶ ଯାଇଛି ଯେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। କିନ୍ତୁ କାଲି ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚିଠା ବାହାରିଛି, ସେ ଚିଠାରେ ଓଡ଼ିଶାର ନାଁ ନାହିଁ। ତେଣୁ ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱର ଭିତରେ ପଡ଼ୁଛନ୍ତି, ସେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିପରି ଭାବରେ ଉପକୃତ ହେବେ। ଏହା ଓଡ଼ିଶାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏକ ଉପହାସ। ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ ଠକୁଛନ୍ତି, ଓଡ଼ିଶାବାସୀକି ଠକୁଛନ୍ତି। ଏବଂ ମୋର ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ ନିବେଦନ ରହିଲା, ସ୍ୱାସ୍ଥ୍ୟ ସମ୍ବନ୍ଧରେ ତୁରନ୍ତ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଯେଉଁଭଳି ଥିଲା, ସେଇ ଯୋଜନାକୁ ଲାଗୁ ରଖିବା ପାଇଁ। ଏ ଯୋଜନାରେ ଲୋକମାନେ ଭଲ ଉପକୃତ ହେଉଛନ୍ତି।